ଦର୍ଶକ ବନ୍ଧୁ, ଅନେକ ସମୟରେ ଅନେକ ଗୁଡ଼ିଏ ଘଟଣା ପଛରେ ଥିବା ସତ୍ୟତାକୁ ସମ୍ଭବତଃ ଦେଖାଯିବାରେ ବିଳମ୍ବ ହୁଏ ବା ଏଭଳି କିଛି ଘଟଣା ସମ୍ବନ୍ଧରେ ଶୁଣିବାକୁ ମିଳେ, ଯେଉଁଥିରେ ମନରେ ଦ୍ୱନ୍ଦ୍ୱ ଉପୁଜେ। ସମ୍ଭବତଃ ଜନକରାଜଙ୍କ ଧନୁଷ ଯଜ୍ଞରେ ଦଶରଥଙ୍କୁ ନିମନ୍ତ୍ରଣ କରାନଯିବା ବା ଦଶରଥ ସେଠାକୁ ନଯିବା ପଛରେ ଜନକଙ୍କ ପାଇଁ ଏକ ପ୍ରଶ୍ନବାଚୀ ଛିଡ଼ା ହୋଇଥିଲା ଏବଂ ଅନେକ ଲୋକ ଅନେକ ପ୍ରକାରର ମନ୍ତବ୍ୟ ଦେଇ ଦଶରଥ କାହିଁକି ଜନକ ରାଜାଙ୍କର ଧନୁଷ ଯଜ୍ଞରେ ଯାଇନଥିଲେ ବା ତାଙ୍କୁ ନିମନ୍ତ୍ରଣ କରାଯାଇନଥିଲା, ଏ ନେଇ ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଜାଣିବାକୁ ମିଳେ। କିନ୍ତୁ ଏହା ପଛରେ ଯେଉଁ ରୋଚକ ତଥ୍ୟଟି ଅଛି, ଏହି ତଥ୍ୟକୁ ଆଜିର ପ୍ରସଙ୍ଗରେ ଆମେ ଜାଣିବା। ପ୍ରସଙ୍ଗଟି ଜାଣିବା ପୂର୍ବରୁ ଆପଣମାନେ ଭିଟିଭି ଓଡ଼ିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ଯେ ଜଣେ ରାଜାଙ୍କର ପୁତ୍ର ରହିଥିଲେ ଏବଂ ଏହି ପୁତ୍ର ଜଣକ ଭଗବତ ବିଶ୍ୱାସୀ ବା ଆଧ୍ୟାତ୍ମିକବାଦୀ ରହିଥିଲେ ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର ଆଧ୍ୟାତ୍ମିକତା ଗୁଣ ଏତେ ପ୍ରବଳ ଥିଲା ଯେ ସେ ସବୁବେଳେ ଧ୍ୟାନ, ଯୋଗ, କର୍ମ ଆଦି ଇତ୍ୟାଦିରେ ବିଶ୍ୱାସ କରୁଥିଲେ ଏବଂ ଏହିଭଳି କ୍ଷେତ୍ରରେ ତାଙ୍କର ବିବାହ ମଧ୍ୟ ହୋଇଥିଲା। କିନ୍ତୁ ସାଂସାରିକ ମୋହମାୟା ବନ୍ଧନକୁ ତୁଟାଇ ଦେଇ ଏହି ଯୁବକ ଜଣକ ଆସି ଏକ ନିଘଞ୍ଚ ଜଙ୍ଗଲରେ ତପସ୍ୟା କରିବାରେ ଲୀନ ଥିଲେ ଏବଂ ହଠାତ୍ ଏହି ସମୟରେ କିଛି ଦିନ ଗଲା ପରେ ଏକ ଘଟଣା ଘଟିଲା। ତାଙ୍କ ପାଖକୁ ଉଡ଼ି ଆସିଥିଲେ ଏକ ହଂସ ଏବଂ ହଂସିନୀ। କିନ୍ତୁ ହଠାତ୍ ହଂସଟି ହଂସିନୀଙ୍କ ପାଇଁ କିଛି ଆଣିବା ପାଇଁ ଗଲାବେଳେ ଅତ୍ୟନ୍ତ ଭୟଙ୍କର ତୁଫାନ ମାଡ଼ି ଆସିଲା ଏବଂ ଅସହାୟ ହଂସିନୀଟି ଯୁବକଙ୍କ ତପସ୍ୟା ପାଖରେ ରହୁଥିବା ବେଳେ ବହୁ କଷ୍ଟରେ ଅନେକ ଘାତ ପ୍ରତିଘାତ ସହି ଏବଂ ଝଡ଼ ଭାଙ୍ଗି ହଂସଟି ହଂସିନୀ ପାଖକୁ ଚାଲି ଆସିଥିଲା। ଏହା ଦେଖି ହଂସିନୀ ହଂସଟିକୁ କହିଥିଲା, "ପ୍ରିୟ, ଝଡ଼ ଯିବା ପରେ ତମେ ସମ୍ଭବତଃ ଆସିପାରିଥାନ୍ତ, କିନ୍ତୁ ଝଡ଼ରେ ନିଜକୁ ଏତେ କଷ୍ଟ ଦେଇ ହଠାତ୍ ତମର ଆସିବା ବିପଦପୂର୍ଣ୍ଣ ରହିଥିଲା।" ହଂସଟି କହିଲା, "ମୁଁ ଏଇ ଯେଉଁ ଯୁବକ ତପସ୍ୟା କରୁଛନ୍ତି, ମୁଁ ସେଭଳି ନୁହଁ। କାରଣ ଯେଉଁ ଯୁବକ ଜଣକ ନିଜର ପତ୍ନୀଙ୍କୁ ବିବାହ ପରେ ଛାଡ଼ି ଦେଇ ଆସି ତପସ୍ୟା କରୁଛନ୍ତି, ଅର୍ଥାତ୍ ଏହି ତପସ୍ୟାରେ କେବେ ମଙ୍ଗଳତା ଆସିବ ନାହିଁ। କାରଣ ପତ୍ନୀର ବିରହ ଏବଂ ପତ୍ନୀର ଆଶା ଆକାଂକ୍ଷାକୁ ଚୂର୍ଣ୍ଣ କରି ଜଣେ ଯେତେ ଯୋଗ ତପ ସାଧନା କଲେ ମଧ୍ୟ ଏହା ଫଳବତୀ ହେବ ନାହିଁ। ତେଣୁ ସାଂସାରିକ ଆଚରଣ ପାଇଁ ମୋତେ ତମ ସଙ୍ଗତିର ଦରକାର ଥିଲା ଏବଂ ଏକ ପତ୍ନୀ ହିସାବରେ ମୁଁ ତମକୁ ପାଇଥିବାରୁ ମୁଁ ତମ ପାଇଁ ସର୍ବାଙ୍ଗୀନ ନିଜର ଜୀବନ ମଧ୍ୟ ଉତ୍ସର୍ଗ କରିବାର ବ୍ରତ ମଧ୍ୟ ସ୍ୱତଃ ଭାବରେ ଧାରଣ କରିଛି। ତେଣୁ ଏହାକୁ ମୁଁ ପାଳନ କରିବା ପାଇଁ ହିଁ ଏହି ଘୋର ଝଡ଼ରେ ପହଞ୍ଚିଛି।" ଏତକ ଯେତେବେଳେ ତପସ୍ୟା କରୁଥିବା ରାଜକୁମାର ଜଣକ ଶୁଣିଲେ, ସେ ହଠାତ୍ ସେଇଠାରୁ ଉଠି ମାଡ଼ି ଆସିଥିଲେ ନିଜର ପତ୍ନୀଙ୍କ ପାଖକୁ। କିନ୍ତୁ ଅଧବାଟରେ ଦେଖିଲେ ଏକ ପଙ୍କ ଭଳି ସ୍ଥାନରେ ଗୋଟିଏ ଗାଈ ଫସିଯାଇଛି। ତେଣୁ ଏହି ଗୋ ଉଦ୍ଧାରୀକରଣ ପାଇଁ ଅନେକ ଲୋକ ପ୍ରଚେଷ୍ଟା କରୁଛନ୍ତି। ସେଠାରେ କିଛି ମୁନି ଋଷି ମଧ୍ୟ ରହିଛନ୍ତି। ଯେତେବେଳେ ଏହି ଯୁବକଙ୍କୁ ଜଣେ ଯୋଗୀଙ୍କ ହିସାବରେ ସେମାନେ ଦେଖିଥିଲେ, ସେମାନେ ତାଙ୍କୁ ସାହାଯ୍ୟ ପାଇଁ ଡାକ ପକାଇଲେ। କିନ୍ତୁ ସେତେବେଳକୁ ରାଜକୁମାର ଜଣକ କାହା କଥା ଶୁଣିବା ଅବସ୍ଥାରେ ନଥିଲେ। ସେ ସିଧାସଳଖ ନିଜ ପତ୍ନୀଙ୍କ ପାଖକୁ ଯାଉଥିଲେ। ଏହା ଦେଖି ସେ ମଧ୍ୟରେ ଥିବା ଜଣେ ଋଷିଙ୍କୁ କ୍ରୋଧ ଜାଗ୍ରତ ହେଲା। ତେଣୁ ସେ ଏହି ରାଜକୁମାରଙ୍କୁ ଅଭିଶାପ ଦେଲେ କି ଯେଉଁ ଉଦ୍ଧାର କାର୍ଯ୍ୟରେ ସେ ସହଯୋଗ କରିନାହାନ୍ତି ଏବଂ ଯାହା ପାଇଁ ସେ ଏତେ ଶୀଘ୍ର ବେଗରେ ଗତି କରୁଛନ୍ତି, ସେଇ ଗତି କରୁଥିବା ଏବଂ ପହଞ୍ଚି ଯେଉଁ ବ୍ୟକ୍ତିଙ୍କ ପାଇଁ ତାଙ୍କର ଏତେ ବ୍ୟଗ୍ରତା ରହିଛି, ସେ ଯଦି ଥରେ ରାଜକୁମାରଙ୍କୁ ଦେଖିବେ, ସଙ୍ଗେ ସଙ୍ଗେ ଗଧ ହୋଇଯିବେ ବା ଏକ ପଶୁରେ ପରିଣତ ହୋଇଯିବେ। ରାଜକୁମାର ଜଣକ ଯେତେବେଳେ ପତ୍ନୀଙ୍କ ପାଖକୁ ଗଲେ ଏବଂ ପତ୍ନୀ ନିଜର ସମସ୍ତ କାମ ସାରି ଯେତେବେଳେ ଶୟନ କକ୍ଷକୁ ଆସିଲେ ଏବଂ ରାଜକୁମାରଙ୍କୁ ଅନେଇ ଦେଲେ, ସଙ୍ଗେ ସଙ୍ଗେ ରାଜକୁମାର ଜଣକ ଗଧ ପାଲଟି ଗଲେ। ପତ୍ନୀ ରାଜକୁମାର ଜଣକ ଗଧ କାହିଁ ପାଲଟି ଗଲେ, ଏକଥାର କାରଣ ତ ଜାଣିନଥିଲେ। କିନ୍ତୁ ସେଇ ରାତିରେ ହିଁ ଗଧକୁ ନେଇ ସେ ରାଜଉଆସ ଛାଡ଼ି ଚାଲି ଆସିଲେ। ଚାଲି ଆସି କିଛି ଦିନ ଅନେକ ଜାଗାରେ କୁଲି ମଜଦୁରୀ କାର୍ଯ୍ୟ କରି ନିଜେ ଖାଇଲେ, ଗଧକୁ ମଧ୍ୟ ଖୁଆଇଲେ। ଏମିତି ଅବସ୍ଥାରେ ନିଜର ପତ୍ନୀ ସେବା ପାଇଁ ସମ୍ପୂର୍ଣ୍ଣ ଜୀବନକୁ ଉତ୍ସର୍ଗ କରିବାର ବ୍ରତ ଗ୍ରହଣ କରିଥିଲେ ରାଜକୁମାରଙ୍କ ପତ୍ନୀ। ଏମିତି ଥରେ କାଶୀ ନରେଶ ଏକ ମନ୍ଦିର ତୋଳିବା ପାଇଁ ଯୋଜନା କଲେ ଏବଂ ମନ୍ଦିର ଆରମ୍ଭରୁ ଅନେକ ପ୍ରକାରର ଲୋକଙ୍କୁ କାର୍ଯ୍ୟ ଯୋଗାଇଥିଲେ ଏବଂ ଏଇଠାରେ ପହଞ୍ଚିଥିଲେ ଏହି ପତ୍ନୀ ଜଣକ। ପ୍ରତିଦିନ ଗଧକୁ ଆଣି କାର୍ଯ୍ୟସ୍ଥଳକୁ ଆସିବା ଏବଂ ଯିବା, ଏହା କାଶୀ ନରେଶଙ୍କ ରାଣୀଙ୍କ ଆଖିରେ ପଡ଼ିଲା। 2-4 ଦିନ ଅନୁଧ୍ୟାନ କରିବା ପରେ କାଶୀ ନରେଶ ରାଣୀ ଏହି ପତ୍ନୀଙ୍କୁ ପଚାରିଲେ, ପ୍ରକୃତ ଘଟଣା କ'ଣ? ସମସ୍ତ କଥା ଶୁଣିବା ପରେ ସଙ୍ଗେ ସଙ୍ଗେ ରାଣୀ ଆଦେଶ ଦେଲେ କି ବିନା ଶ୍ରମରେ ଏଥର ଏହି ଗଧ ଏବଂ ତାଙ୍କ ପତ୍ନୀଙ୍କର ଖାଇବା ବ୍ୟବସ୍ଥା ସ୍ୱୟଂ ରାଜ ଦରବାରରୁ କରାଯିବ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ କାଶୀ ନରେଶ ଏହି ଘଟଣା ଶୁଣିଲେ, ସେ ଚିନ୍ତାରେ ପଡ଼ିଗଲେ ଏବଂ ନିଜ ମନ୍ତ୍ରିମଣ୍ଡଳରେ ଥିବା ଗୁଣୀ ଏବଂ ଜ୍ଞାନୀ ବ୍ୟକ୍ତିଙ୍କ ପରାମର୍ଶ କଲେ ଏବଂ ଆଖପାଖର ଅନେକ ପଣ୍ଡିତ, ଋଷି, ସାଧୁ ସନ୍ଥ ସମସ୍ତଙ୍କ ଏହି ଗଧର ନିରାକରଣ ପାଇଁ ସେ ଚେଷ୍ଟା ଆରମ୍ଭ କରିଦେଲେ। ଅନେକ ପଣ୍ଡିତ ଅନେକ ଗୁଡ଼ିଏ ଚିନ୍ତା କରି ଶେଷରେ ଏହି ନିଷ୍ପତ୍ତି ଜଣାଇଲେ କି ମହାରାଜ, ଗଧ ତ ମଣିଷ ହୋଇପାରିବ, କିନ୍ତୁ ଏଥିପାଇଁ ଅନେକ କଷ୍ଟ କରିବାକୁ ପଡ଼ିବ। ଗଙ୍ଗା ନଦୀର ସ୍ରୋତକୁ ଯଦି ଅଟକେଇ ଦିଆଯିବ ଏବଂ ଏହି ଅଟକିଥିବା ଅବସ୍ଥାରେ ଏହି ପାଣିକୁ ମନ୍ତ୍ରିତ କରି ଗଧ ଉପରେ ଛିଞ୍ଚି ଦେଲେ ଏ ନିଶ୍ଚିତ ମାତ୍ରାରେ ନିଜର ସମସ୍ତ ପାପରୁ ମୁକ୍ତି ହୋଇ ମଣିଷ ସ୍ୱରୂପକୁ ଫେରି ପାଇବେ। ସଙ୍ଗେ ସଙ୍ଗେ ସେଇଆ କରିବା ପାଇଁ ରାଜା ଆଦେଶ ଦେଲେ ଏବଂ ଆଖପାଖର ସମସ୍ତ ରାଜାଙ୍କୁ ମଧ୍ୟ ପତ୍ର ପ୍ରେରଣ କରି ତାଙ୍କୁ ସାହାଯ୍ୟ କରିବା ପାଇଁ କହିଥିଲେ। ଅନେକ ରାଜା ଆସିଲେ, ସମସ୍ତେ ଚେଷ୍ଟା କଲେ, କିନ୍ତୁ ଗଙ୍ଗା ନଦୀର ସ୍ରୋତକୁ କେହି ମଧ୍ୟ ବନ୍ଦ କରିପାରିଲେ ନାହିଁ। ଏମିତି ଏକ ପତ୍ର ଆସି ପହଞ୍ଚିଥିଲା ଦଶରଥଙ୍କ ପାଖରେ। ଦଶରଥ ପଡ଼ିଗଲେ ଚିନ୍ତାରେ, କାରଣ ଦଶରଥ କେବେ କୌଣସି ପ୍ରକାରର ସମସ୍ୟାରେ ହାରି ନଥିଲେ। ଏଥର କିନ୍ତୁ ତାଙ୍କୁ ଲାଗିଲା କି ଗଙ୍ଗା ନଦୀଙ୍କୁ ଅଟକେଇବା ସମ୍ଭବପର ନୁହଁ। ସ୍ୱୟଂ ଗଙ୍ଗା ଯଦି ଇଚ୍ଛା ନ କରିବେ, ତାହେଲେ ସେ ଅଟକିବେ ନାହିଁ। ଏଭଳି ଏକ ଦ୍ୱିଧାରେ ଯଦିଓ ଏ ଘଟଣାରେ ଦଶରଥ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ନିଜ ସାମର୍ଥ୍ୟ ଉପରେ ମଧ୍ୟ ସେ ସନ୍ଦେହ କଲେ ଏବଂ ବହୁ ସମୟ ଚିନ୍ତା କରିବା ପରେ ସେ ପହଞ୍ଚିଲେ ଅର୍ଦ୍ଧରାତିରେ ସରଜୁ ନଦୀ କୂଳରେ। ଦଶରଥ ଜାଣିଥିଲେ ବିଷ୍ଣୁଙ୍କର ଦୁଇ ପୁତ୍ରୀ ସରଜୁ ଏବଂ ଗଙ୍ଗା, ଜଣେ ନଗ୍ଜା, ଜଣେ ନୟନଜା, ଅର୍ଥାତ୍ ଜଣେ ନଖରୁ ଜନ୍ମ ଏବଂ ଜଣେ ନୟନରୁ ଜନ୍ମ। ତେଣୁ ଗଙ୍ଗା ନଦୀଙ୍କୁ ଅଟକାଇବାକୁ ହେଲେ ସରଜୁ ନଦୀ କିଛି ସାହାଯ୍ୟ କରିବେ ବା ସରଜୁ ଦେବୀ କିଛି ସାହାଯ୍ୟ କରିବେ, ଏହି ଆଶାରେ ଅର୍ଦ୍ଧରାତ୍ରିରେ ସରଜୁ ନଦୀ କୂଳକୁ ଆସି ତାଙ୍କ ଆବାହନ ପାଇଁ ଧ୍ୟାନ ମୁଦ୍ରାରେ ବସିଥିଲେ ଦଶରଥ। ଏହି ସମୟରେ ଜଣେ ଯୁବକ ଆସି ଦଶରଥଙ୍କୁ ଚିହ୍ନି ନପାରି କାଳେ କୌଣସି ଅଘଟଣ କରିବ ଏହି ଭାବରେ ତାଙ୍କୁ ଏକ ପ୍ରହାର କରିଥିଲା। ଯନ୍ତ୍ରଣାରେ ଚିତ୍କାର କରି ଯେତେବେଳେ ଦଶରଥ ଏହି ଯୁବକକୁ ଆଡ଼େ ଅନାନ୍ତି, ଦଶରଥଙ୍କୁ ଚିହ୍ନି ପାରି ତାଙ୍କୁ କ୍ଷମା ପ୍ରାର୍ଥନା କଲା ଯୁବକ ଜଣକ। ତେବେ ଯୁବକ ଜଣକ କହିଲା, ଅର୍ଦ୍ଧରାତ୍ରିରେ ଆପଣ ଆସିଥିବାରୁ ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ, କିନ୍ତୁ ହଠାତ୍ ଏମିତି ସରଜୁ କୂଳକୁ ଆସିବାର ଉଦ୍ଦେଶ୍ୟ କ'ଣ? ଦଶରଥ ତାଙ୍କୁ ସମସ୍ତ ପ୍ରକାରର ବର୍ଣ୍ଣନା କରି କହିଲେ। ଏହା ଶୁଣି ସେହି ଯୁବକ ଜଣକ କହିଲା, ଏ ତ ଅତି ଛୋଟ କଥା, କିନ୍ତୁ ଏହି କାମ ମୁଁ କରିଦେବି। ଆପଣଙ୍କୁ ଗୋଟିଏ କଥା ମାନିବାକୁ ପଡ଼ିବ। କଥା ଏହା କି ଆପଣ ଏକ ପତ୍ର ଲେଖିବେ କାଶୀ ନରେଶକୁ ଏବଂ କହିବେ ଅସୁସ୍ଥତା ବଶତଃ ଆପଣ ଯାଇପାରୁନାହାନ୍ତି, ତେଣୁ କାଶୀ ନରେଶଙ୍କ ଯାହା କିଛି ବି କାର୍ଯ୍ୟ ସେ ଏହି ପତ୍ରବାହକ ହାତରେ କରାଇ ନେବେ। ଏତକ ଶୁଣି ଦଶରଥ ହଁ କହିଲେ ଏବଂ ପରଦିନ ଯାତ୍ରା କଲେ। ଏହି ଯୁବକ ଜଣକ ପହଞ୍ଚିଲେ କାଶୀ ନରେଶଙ୍କ ପାଖରେ। ଦଶରଥ କୌଣସି ସମସ୍ୟାରେ ହାରିନଥିବା କଥା କାଶୀ ରାଜ୍ୟରେ ଆଗରୁ ପରିଚିତ ଥିଲା। ଏହି ହିସାବରେ ସମସ୍ତେ ଆଶା କରୁଥିଲେ କି ଦଶରଥ ଆସିବେ, ଏହି ସମସ୍ୟାର ସମାଧାନ କରିବେ ଏବଂ ଗଧରୁ ମଣିଷକୁ ରୂପାନ୍ତରିତ ହେବେ ରାଜପୁତ୍ର। କିନ୍ତୁ ତାଙ୍କ ବଦଳରେ ଏକ ସାଧାରଣ ଯୁବକ ଆସି ପହଞ୍ଚିଲା, ଏକଥା ସମସ୍ତଙ୍କୁ ନିରାଶ ଭରି ଦେଇଥିଲା। ତଥାପି ଏହି ପତ୍ର ଯେତେବେଳେ କାଶୀ ନରେଶ ପଢ଼ିଲେ, ସେ ସଙ୍ଗେ ସଙ୍ଗେ ଗଙ୍ଗା ନଦୀ କୂଳରେ ସମସ୍ତ ପ୍ରକାରର ଆୟୋଜନ କଲେ ଏବଂ ଯୁବକ ଜଣକ ସେଠି ପହଞ୍ଚି ଭକ୍ତି ଭାବରେ ଗଙ୍ଗା ନଦୀଙ୍କୁ ପ୍ରଣାମ ଜଣାଇ କହିଥିଲେ, ହେ ମାତା ଗଙ୍ଗେ, ସବୁବେଳେ ଧର୍ମ ଏବଂ ସତ୍ୟ ପାପର ମୁକ୍ତି ପାଇଁ ଆପଣ ପ୍ରବାହିତ। ଆଜି ସେଇଭଳି ଏକ ପାପରୁ ମୁକ୍ତି ପାଇଁ ଆପଣ ପ୍ରବାହିତ ଅବସ୍ଥାରୁ ଓହରି ଯାଇ ସ୍ଥଗିତ ଅବସ୍ଥାରେ ରହିବା ପାଇଁ ମୋର ନିବେଦନ ରହିଲା। ଅଳ୍ପ ସମୟ ପାଇଁ ଆପଣ ଯଦି ମାନବ ସମାଜର ମଙ୍ଗଳ ପାଇଁ ଏତକ କରନ୍ତି, ତାହେଲେ ଆପଣ ଯୁଗ ଯୁଗ ପାଇଁ ଯଶସ୍ୱୀ ହେବେ। ଏତକ କହି ନିଜର ଡାହାଣ ପାଦକୁ ସେ ଗଙ୍ଗା ନଦୀ ମଝିରେ ଥାପିଦେଲା। ଦେଖୁ ଦେଖୁ ଦୁଇ ଭାଗ ହୋଇଗଲା ଗଙ୍ଗା ନଦୀ, ଅଟକିଗଲା ଗଙ୍ଗା ନଦୀର ପ୍ରବାହିତ। ଏବଂ ଏହାପରେ ପରେ ତୁରନ୍ତ ପଣ୍ଡିତ ମୁନି ଋଷିମାନେ ଅଟକିଥିବା ଜଳରେ ମନ୍ତ୍ର ଗାନ କରି ଏହି ଯୁବକ ଉପରେ ଛିଞ୍ଚି ଦେଲେ ଏବଂ ଏହି ଗଧଟି ପାଲଟିଗଲା ରାଜକୁମାର। ଜୟ ଜୟକାର ହେଲା ଦଶରଥଙ୍କର ଏବଂ ଏହି ଘଟଣା ଅତି ବିଦ୍ୟୁତ ବେଗରେ ଚାରିଆଡ଼େ ଖେଳିଗଲା ଏବଂ ଏକ ସାଧାରଣ ଯୁବକ ଏଭଳି ଅସମ୍ଭବ କାର୍ଯ୍ୟ କରିଛି, ଯାହାକୁ ଦଶରଥ ପଠେଇଛନ୍ତି, ଏକଥା ମଧ୍ୟ ପ୍ରଚାର ହେଲା। ଏହାର ପରବର୍ତ୍ତୀ ଅବସ୍ଥାରେ ଜନକ ଆୟୋଜନ କଲେ ଧନୁଷ ଯଜ୍ଞ, କିନ୍ତୁ ଜନକ ମଧ୍ୟ ଗଙ୍ଗା ନଦୀର ସ୍ରୋତକୁ ଅଟକେଇ ପାରିନଥିଲେ।
ତେଣୁ ଏକ ସାଧାରଣ ଯୁବକ ଯେ ଏତେ ଅସମ୍ଭବ କାର୍ଯ୍ୟ କରିଦେବ, ଏକଥା ଜନକଙ୍କ ଚିନ୍ତାରୁ ବାହାରିଥିଲା। ଧନୁଷ ଯଜ୍ଞ ଆୟୋଜନ କଲାବେଳେ ଜନକ ଚିନ୍ତା କଲେ, ଯଦି ସେ ଦଶରଥଙ୍କୁ ନିମନ୍ତ୍ରଣ କରିବେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ଏଭଳି ଏକ ସାଧାରଣ ଯୁବକଙ୍କୁ ପଠାଇ ଅସମ୍ଭବ କାର୍ଯ୍ୟ କରିବେ, ତାହେଲେ ଏହା ଯୁଗ ଯୁଗ ପାଇଁ ଜନକଙ୍କୁ ଏକ ବିରାଟ ପ୍ରଶ୍ନବାଚୀ ଏବଂ ଅପମାନରେ ପକାଇଦେବ। ଏହି ହିସାବରେ ସେ ଦଶରଥଙ୍କୁ ନିମନ୍ତ୍ରଣ ମଧ୍ୟ କରିନଥିଲେ। ଏବଂ ଆହୁରି ଏକ କଥାରୁ ଜଣାପଡ଼େ କି ଦଶରଥ ତିନୋଟି ପତ୍ନୀ ରଖିଥିଲେ। ତେଣୁ ଏଭଳି କୌଣସି ସ୍ୱୟଂବର ସଭାକୁ ମଧ୍ୟ ଯିବାକୁ ଦଶରଥ ଇଚ୍ଛୁକ ନଥିଲେ। ତେବେ ଘଟଣା ଯାହା ବି ହେଉ, ଦଶରଥଙ୍କୁ ଜନକ ନିମନ୍ତ୍ରଣ ନ କରିବା ପଛରେ ଏହି ପ୍ରସଙ୍ଗ ହିଁ ରହିଛି, ଯେଉଁଥିପାଇଁ ଜନକ କୌଣସି ଶତ୍ରୁତା ବା ବିଭେଦ, ମନାନ୍ତର ମତାନ୍ତର ପାଇଁ ଦଶରଥଙ୍କୁ ନିମନ୍ତ୍ରଣ କରିନଥିଲେ, ବରଂ ନିଜସ୍ୱ ପ୍ରତିଷ୍ଠାରେ କାଳେ ଆଞ୍ଚ ଆସିଯିବ, ଏ ନେଇ ଦଶରଥଙ୍କୁ ନିମନ୍ତ୍ରଣ କରିନଥିବା କଥା ଜଣାଯାଇଛି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।